ଶ୍ରୋତାବନ୍ଧୁ, ସାହିତ୍ୟ-ସଂସ୍କୃତି-ଚିନ୍ତନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଓଡ଼ିଆ ଗଳ୍ପ ସାହିତ୍ୟରେ ସେ ଏକ ସମର୍ଥ ଉଚ୍ଚାରଣ। କଳେବରରେ ଛୋଟ ହେଲେ ବି କଳାପଟୁତାରେ ତାଙ୍କର ଗପ ସବୁ ବେଶ ସଞ୍ଚରଣଶୀଳ। ନିତିଦିନିଆ ଜୀବନର ଅତି କ୍ଷୁଦ୍ରାତି କ୍ଷୁଦ୍ର ପ୍ରସଙ୍ଗକୁ ଅତି ଚମତ୍କାର ଭାବରେ ଉପସ୍ଥାପନ କରିପାରୁଥିବା ଆମ ସମୟର ଦକ୍ଷ କଥାକାର ହେଉଛନ୍ତି ବିରଜା ରାଉତରାୟ। ଗାଳ୍ପିକ ବିରଜା ରାଉତରାୟଙ୍କୁ ଆମେ ପୂର୍ବରୁ ଶୁଣିଛେ। ଆଜି ତାଙ୍କର ଏକ ଗପରୁ ମୁଁ ନିଜକୁ ମୁକ୍ତ କରିପାରିଲିନି। ଗପଟିକୁ ପ୍ରଚାର କରିବାକୁ ଇଚ୍ଛା କରିବା ପଛରେ ଉଦ୍ଦେଶ୍ୟ ହେଉଛି, ବିରଜା ରାଉତରାୟ ଏମିତି ଜଣେ ଗାଳ୍ପିକ ଯିଏ ଜଗତକୁ ଅତି ନିକଟରୁ ଅନ୍ତରଙ୍ଗ ଭାବରେ ଭଲ ପାଇ ଦେଖନ୍ତି। ଯେକୌଣସି ନଗଣ୍ୟ, ଯାହା ସାଧାରଣ ମଣିଷର ଆଖିକୁ ଦିଶେ ନାହିଁ, ତାକୁ ହିଁ ସେ ସୁନ୍ଦର ଭାବରେ ତାଙ୍କ ଚାଟୁ ଗଳ୍ପୋକ୍ତିରେ ଉପସ୍ଥାପନ କରିପାରନ୍ତି। ଆଜି ସେମିତି ଏକ ସୁନ୍ଦର ଗପ, ଯାହାର ଶୀର୍ଷକ ହେଉଛି କାଶତଣ୍ଡି, କଥାକାର ବିରଜା ରାଉତରାୟ। ଅସିଣା ଆକାଶରେ ଚିକମିକ ଖରା ସହ ଖଣ୍ଡି ଖଣ୍ଡି ସଫେଦ ଭସା ବାଦଲର ଯୁଗଳବନ୍ଦୀ ଏକ ମନଲୋଭା କାନଭାସ ପରି ଦିଶୁଥାଏ ଆଖିକୁ। ବାଲକୋନିରୁ ଛିଡ଼ା ହୋଇ ଅପରାହ୍ନର ସେହି ନୈସର୍ଗିକ ଚାତୁର୍ଯ୍ୟ ଭରା ବୈଭବକୁ ଅପଲକ ଆଖିରେ ଚାହିଁ ରହିଥିଲେ ଚାରୁଲତା ଦେବୀ। ଚାକିରିରୁ ଅବସର ନେବା ପରେ ସରକାରୀ କ୍ୱାର୍ଟରକୁ ଛାଡ଼ି ପଟିଆରେ କିଣିଥିବା ନିଜ ଆପାର୍ଟମେଣ୍ଟକୁ ଚାଲି ଆସିଛନ୍ତି ଏଇ ନିକଟରେ। ଚାକିରି ଥିଲା ତ ଧାଁ ଦୌଡ଼ ଥିଲା, ଜୀବନରେ ଗତିଶୀଳତା ଥିଲା। ସକାଳ 9ରୁ ବାହାରି ସନ୍ଧ୍ୟା 6 ପରେ ଘରକୁ ଫେରିବା, ତାପରେ ଯାବତୀୟ ରୁଟିନ୍ ବନ୍ଧା କାମର ବ୍ୟସ୍ତତା ଭିତରେ ଜଣାପଡ଼ୁନଥିଲା କାନ୍ଥ କ୍ୟାଲେଣ୍ଡର ପୃଷ୍ଠା ଲେଉଟିବାର ଶବ୍ଦ। ଏବେ ଗୋଟେ ଗୋଟେ ମୁହୂର୍ତ୍ତର ପଦପାତ ଭାରି ଭାରି ହୋଇ ଶୁଭୁଛି କାନକୁ। ବିଶେଷ କରି ପୁଅ ବୋହୂ ଅଫିସ ବାହାରିଗଲା ପରେ ଛାଇ ପରି ଲମ୍ବିଯାଏ ସେଇ ଓଜନିଆ ସମୟର ପାଦ। ସକାଳ ନିତ୍ୟକର୍ମ ସରିଗଲେ ଡ୍ରଇଂ ରୁମ୍ରେ ବସି ଭାବିବାକୁ ପଡୁଛି ଦିନଟାକୁ କିପରି ବିନିଯୋଗ କରାଯାଇପାରେ। ଯଦି ତାହା ଅର୍ଥପୂର୍ଣ୍ଣ ଭାବରେ ଆନନ୍ଦଦାୟୀ ହୋଇପାରିଲା, ତାହେଲେ ଆହୁରି ଭଲ। ଦ୍ୱିପ୍ରହରର ଘଡ଼ିଏ ନିଦ ପରେ ଅପରାହ୍ନ ସମୟଟାକୁ ପ୍ରାୟ ବାଲକୋନିରେ ହିଁ କାଟିବାକୁ ସେ ପସନ୍ଦ କରିଥାନ୍ତି। ବେତର ଆରାମ ଚେୟାରରେ ବସି ପୁରୁଣା ମ୍ୟାଗାଜିନ୍ ଓଲଟେଇବା ନତୁବା ଖବରକାଗଜରୁ ସକାଳେ ଅକ୍ଷତ ରହିଯାଇଥିବା ପୃଷ୍ଠା ଉପରେ ଆଖି ବୁଲେଇ ଆଣନ୍ତି। ମଝିରେ ଉଠି ପାଦ ଘୋଳେଇ ଅବଶ ଲାଗିବା ପର୍ଯ୍ୟନ୍ତ ବାଲକୋନି ବାଡ଼ରେ ଭରା ଦେଇ ଚାହିଁ ରହନ୍ତି ଡେଙ୍ଗା ଡେଙ୍ଗା ତାଳଗଛ ପରି ଧାଡ଼ି ଧାଡ଼ି ଆପାର୍ଟମେଣ୍ଟର ବାଡ଼ ଡେଇଁ ଝୁଲି ପଡ଼ିଥିବା ଚେନାଏ ଆକାଶ ଆଡ଼କୁ। ଆଜି ଅସନା ଆକାଶର ଏହି ଚାରୁଚିତ୍ର ଭରା ଛବି ତାଙ୍କ ଭିତରେ ପୁଣିଥରେ ଯେପରି ଚିଆଇଁ ଦେଉଥିଲା 40 ବର୍ଷ ତଳର ସ୍ମୃତି। ନିଜ ଗାଁ ମାଟିରେ ଛାଡ଼ି ଆସିଥିବା ଶୈଶବ ଆଉ ଯୌବନର ଅଭୁଲା ମହକିତ ସ୍ଥିର ଚିତ୍ର ମନେ ପଡ଼ିଗଲା। ନଈ ପଠା ସାରା ବୁଦି ବୁଦିକା ଶୁଭ୍ର ହସର ସତେ ସୌନ୍ଦର୍ଯ୍ୟ ବାଣ୍ଟୁଥିବା କାଶତଣ୍ଡି ଫୁଲର ପସରା। ନଈକୂଳିଆ ପବନରେ ଦୋହଲି ଦୋହଲି ସୃଷ୍ଟିର ନିଆରା ବିସ୍ମୟ ଭରା ଚାରୁକଳାର ଇସ୍ତାହାରକୁ ପ୍ରଦର୍ଶନ କରୁଥିବା ଧାଡ଼ି ଧାଡ଼ି କାଶତଣ୍ଡିର ବଣ। ଏସବୁ ଫୁଲଙ୍କ ବେଢ଼ାରେ ନଈପଠାରେ କଟିଥିବା ତାଙ୍କ ପିଲାଦିନର ଲୁଚକାଳି ଆଉ କିତିକିତି ଖେଳର ଅଗଣିତ ଅପରାହ୍ନ। ପଠାକୁ ଲାଗି ବନ୍ଧ, ବନ୍ଧ ସେପଟେ ଗାଁ, ଖୁନ୍ଦା ଖୁନ୍ଦି ଦି ଧାଉଡ଼ି ଘର, ପଛକୁ ବିଲବାଡ଼ି, ଖୋଲାମେଲା ଜାଗା ନଥିବାରୁ ଗାଁର ଯାନିଯାତ୍ରା ଆଉ ଯାହା ସବୁ ଅନୁଷ୍ଠିତ ହୋଇଥାଏ ସେଇ ପଠାରେ। ସେଥିପାଇଁ କିପରି ଗୋଟେ ଅଭେଦ୍ୟ ସମ୍ପର୍କ ଗାଁର ନଈ ଓ ନଈ ପଠାର କାଶତଣ୍ଡି ସହ ଅଲକ୍ଷ୍ୟରେ ଗଢ଼ି ଉଠିଥିଲା ତାଙ୍କ ମନ ଗୁହିରୀରେ। ସେସବୁ ପଥର ଖୋଦେଇ ରେଖା ପରି ଏବେ ବି ଅକ୍ଷତ ରହିଛି ତାଙ୍କ ଆଦ୍ୟ ଜୀବନର ଅଲିଭା ଗ୍ରନ୍ଥରେ। କେତେ କେତେ କୁଆଁର ପୁନେଇ ସନ୍ଧ୍ୟା ସାଙ୍ଗମେଳରେ ଫୁଲ ବଉଳ ବୁଣି ଗୀତ ଗାଇ ବିତାଇଛନ୍ତି ଏଇ ପଠାରେ, ଯାହାର ସାକ୍ଷୀ ରହିଥିଲା ସେଇ ଜ୍ୟୋତ୍ସ୍ନା ଭରା ମୁହଁ ସଞ୍ଜର ଏଇ ହସ୍କୁରି କାଶତଣ୍ଡି ଫୁଲ। ଆଜି କାହିଁ ପୁଣି ଥରେ କାଶତଣ୍ଡି ଚାରୁଲତାଙ୍କ ମନ ସିନ୍ଦୁକ ଭିତରୁ ବାହାରି ତାଙ୍କ ଭାବନାକୁ ଆଚ୍ଛାଦିତ କରି ପକାଉଥାଏ।
ସେଇ ପ୍ରବଣତାର ତାଡ଼ନା ଏତେ ତୀବ୍ର ଭାବରେ ତାଙ୍କୁ ଆନ୍ଦୋଳିତ କରି ପକାଉଥିଲା ଯେ ଭିତରୁ କିଏ ତୁହାକୁ ତୁହା ହାତ ଠାରି ଡାକ ଛାଡ଼ିବା ପରି କହୁଥାଏ, ଆ ଆ, ମୋ କୋଳକୁ ଆ, ଆ ମୋତେ ଛୁଇଁଯା, ଆ ମୋ ଶୁଭ୍ର ଅଭିସାରରେ ନିଜକୁ ପୁଣିଥରେ ହଜେଇ ଦେ, ପୁଣିଥରେ ହାଲକା ଫୁଲକା ତୁଳା ପରି ଉଡ଼େଇ ଦେ ନିଜ ଓଜନିଆ ଭାରାକ୍ରାନ୍ତ ମନକୁ। ସେଇ କିମିଆ ଭରା ଆମନ୍ତ୍ରଣରେ ନିଜକୁ ଆଉ ଆୟତ୍ତ କରି ରଖିପାରିଲେ ନାହିଁ ଚାରୁଲତା ଦେବୀ। ମନେ ମନେ କହି ଉଠିଲେ, ହଁ, କେତେ ବାଟ କି? ବାରଙ୍ଗ ଦେଇ ଗଲେ ଜମାରୁ 30 କିଲୋମିଟର ଖଣ୍ଡେ ହେବ ମ। ଚାକିରି ବାକିରି ଦାୟରେ ଭିଟାମାଟି ଛାଡ଼ି ପ୍ରିୟ ପରିଜନ ସବୁ କେବେଠୁ ବାହାରେ। ଅନେକ ବର୍ଷ ହେବଣି ବାପଘର ଗାଁ ମାଟି ମାଡ଼ି ନାହାନ୍ତି। ଆଜି ମନ ଡାକୁଛି ତ ଯିବା। ଏହା ଭିତରେ କେତେବେଳେ ମୋବାଇଲରେ ଓଲା ଟ୍ୟାକ୍ସି ବୁକ୍ କରିଦେଇଥିଲେ। ସ୍ୱୟଂଚାଳିତ କଣ୍ଢେଇ ପରି ବାଲକୋନିରୁ ତଳମହଲା ଡ୍ରଇଂ ରୁମ୍କୁ ଚାଲିଆସି ସୋଫା ଉପରେ ବସି ପଡ଼ିଲେ। କାର୍ପେଟ ଉପରେ ଦୁଇ ଆଣ୍ଠୁକୁ ଭାଙ୍ଗି ବସି ଟିଭିକୁ ଚାହିଁ ଢୋଳଉଥିବା କାଞ୍ଚନ ତାଙ୍କ ଘରର ସହାୟିକା ତାକୁ ଶୁଣେଇ କହିଲେ, ସୋମୁ ଆଉ କୁନମୁନ ଅଫିସରୁ ଫେରିଲେ କହିଦେବୁ ମାଙ୍କର କ'ଣ ଗୋଟେ ଜରୁରୀ ଦରକାର ପଡ଼ିଲା ତ ତାଙ୍କ ଗାଁ ଆଡ଼କୁ ଯାଇଛନ୍ତି, ରାତି 9ଟା ସୁଦ୍ଧା ଫେରି ଆସିବେ। କିଛି ସମୟ ଭିତରେ ବୁକ୍ କରିଥିବା ଟ୍ୟାକ୍ସିଟି ବାହାରେ ଛିଡ଼ା ହୋଇ ସାରିଥିଲା। ବାସ୍, ଡ୍ରାଇଭରକୁ ଗନ୍ତବ୍ୟ ସ୍ଥାନ ବୁଝେଇ ଦେଇ ବସିଗଲେ। ସେ ଘଣ୍ଟାକର ରାସ୍ତା ମଧ୍ୟରେ ସମୁଦ୍ର ଭିତରୁ ବାତ୍ୟା ବଳ ଗୋଟେଇବା ପରି କାଶତଣ୍ଡିର ବଳବତୀ ମୁହଁ ତାଙ୍କୁ ସମ୍ପୂର୍ଣ୍ଣ ଆଚ୍ଛନ୍ନ କରି ରଖିଥାଏ। ପୁରୁଣା ପୃଷ୍ଠାର ଛବିଳ ଚିତ୍ର ତାର ରୋମାଞ୍ଚ ରାଗିଣୀରେ ବିଭୋର କରି ଚାଲିଥାଏ ବାଟସାରା। ଜଣାପଡ଼ିଲା ନାହିଁ କେତେବେଳେ ପହଞ୍ଚି ଯାଇଥିଲେ ବାପ ଗାଁ ଗରଜଙ୍ଗାରେ। ନଈବନ୍ଧ ଉପରେ ବ୍ରେକ୍ କଷି ଗାଡ଼ି ରଖିଦେଲା ଡ୍ରାଇଭର। ସାମ୍ନାରେ ଆଗକୁ ଯିବାର ବାଟ ନାହିଁ। ଆଗରେ ପୋଲିସ ଗାଡ଼ି ସହିତ ଗୁଡ଼ାଏ ମୋଟର ସାଇକେଲ ପୂର୍ବରୁ ଅବରୁଦ୍ଧ କରିସାରିଥାନ୍ତି ରାସ୍ତାକୁ। ବହୁ ବର୍ଷ ତଳେ ଛାଡ଼ି ଆସିଥିବା ଗାଁର ଗଡ଼ାଣି ଓ ବନ୍ଧ ଦୁଇପଟର ଭୂଗୋଳ ବଦଳି ସାରିଥାଏ। ସେଠାରେ ମାଟି ପୋତା ହୋଇ ମାର୍କେଟ, ଘର ଓ ଦୋକାନ। ସେ ଆଡ଼ୁ ଧ୍ୟାନ ଭାଙ୍ଗି ଚାହିଁଲେ ପୁଣି ଭିଡ଼ ଆଡ଼କୁ। କିଛି ଗୋଟିଏ ଘଟିବା ପରି ଅନେକ ଲୋକଙ୍କ ଧାଡ଼ି ଲମ୍ବି ଯାଇଥାଏ ତଳ ନଈପଠା ଯାଏଁ। ସନ୍ଧ୍ୟାର ରକ୍ତିମ ଓଢ଼ଣୀ ନଈପଠା କାଶତଣ୍ଡିର ଉନ୍ମୁକ୍ତ ହାଟ ଉପରେ ଚାଦର ପରି ଝୁଲି ଆସିଥାଏ। ଆଶ୍ଚର୍ଯ୍ୟ ଓ କୌତୂହଳତାର ସହ ସେ ଗାଡ଼ିରୁ ଓହ୍ଲାଇ ସେଇ ଲୋକଙ୍କ ଧାଡ଼ିରେ ପାଦ ମିଳାଇ ନଈପଠା ଯାଏ ଚାଲି ଆସିଲେ। ଆଗରେ କାଶତଣ୍ଡିର ଛୋଟ ଛୋଟ ଘଞ୍ଚ ବୁଦା। ଗୋଟାଏ ଜାଗାରେ ଲୋକେ ରୁଣ୍ଡ ବାନ୍ଧିଥାନ୍ତି। ଉତ୍ସୁକତାର ସହ ଭିଡ଼ ଆଡ଼େଇ ଚାହିଁଲା ବେଳକୁ ଠିକ୍ ବୁଦାକୁ ଲାଗି ପଡ଼ିଥାଏ ଗୋଟିଏ ଉଲଗ୍ନ ଯୁବତୀର କ୍ଷତ ବିକ୍ଷତ ଶବ। ବୁଝୁ ବୁଝୁ ତାହା ତାଙ୍କ ଗାଁ ମକର ସ୍ୱାଇଁର କଲେଜ ପଢ଼ୁଆ ଝିଅର। ଆଉ ଅଧିକ କିଛି ବୁଝିବାର କି ଜାଣିବାର ଆବଶ୍ୟକତା ନଥିଲା ତାଙ୍କ ପାଖରେ। ଏକ ତୀବ୍ର ହତାଶରେ ଦୀର୍ଘ ନିଶ୍ୱାସଟିଏ ଛାଡ଼ି ସହସା ଲେଉଟି ଆସିଲେ ଟ୍ୟାକ୍ସି ଭିତରକୁ। ଗାଡ଼ିଟି ଫେରିବା ରାସ୍ତାରେ ଅଗ୍ରସର ହେଉଥାଏ। ବହଳ ମନର ଉପବନରେ ଯେତେ ଚେଷ୍ଟା କଲେ ବି କାଶତଣ୍ଡିର ସେଇ ନିରୀହ ଛବିଳ ଚାରୁଚିତ୍ରକୁ ଦେଖିପାରୁ ନଥାନ୍ତି ସେ। ବଦଳରେ ସେଇ ଘଞ୍ଚ ବୁଦାରୁ ଲହରେଇ ଲହରେଇ ଗୋଟିଏ ଅଶୁଭ ଆର୍ତ୍ତନାଦ କାଶତଣ୍ଡିର ଶୁଭ୍ର ପବିତ୍ର ହସର ଅଭିସାରକୁ ଘୋଡ଼େଇ ପକାଉଥାଏ ତାର କରୁଣ ମୂର୍ଚ୍ଛନାରେ। ବାଟସାରା ନୀରବରେ ନିଜକୁ ନିଜେ ପ୍ରଶ୍ନ କରିଚାଲିଥିଲେ, ଯଦି କାଶତଣ୍ଡିର ପବିତ୍ର ହସ ଲୁଣ୍ଠିତ ହେଲା, ତେବେ କାହିଁକି ଆସୁଛନ୍ତି ଦେବୀ? ଯଦି କାଶତଣ୍ଡିର ପବିତ୍ର ହସ ଲୁଣ୍ଠିତ ହେଲା, ତେବେ କାହିଁକି ଆସୁଛନ୍ତି ଦେବୀ? ଶ୍ରୋତାବନ୍ଧୁ, ଆମେ ଶୁଣୁଥିଲେ ଆମ ସମୟର ଜଣେ ଦକ୍ଷ କଥାକାରଙ୍କୁ, ଶ୍ରୀଯୁକ୍ତ ବିରଜା ରାଉତରାୟଙ୍କୁ। ତାଙ୍କର ଗଳ୍ପ ସଂକଳନ ନୂଆ ଗପର EMI, ସେଇଥିର ଏକ ସୁନ୍ଦର ଗପ ଯାହାର ଶୀର୍ଷକ ଥିଲା କାଶତଣ୍ଡି। ଆଜିର ଏଇ ଗପଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନଙ୍କର ମତାମତ ଅପେକ୍ଷାରେ ରହୁଛି। ଧନ୍ୟବାଦ।